ପ୍ଲସ୍ ଖବର ହିଁ।
ପାରାଦୀପରେ ଅନୁଷ୍ଠିତ ହୋଇଯାଇଛି ଦେବଶିଳ୍ପୀ ବିଶ୍ଵକର୍ମା ପୂଜା। ପାରାଦୀପରେ ଅନୁଷ୍ଠିତ ହୋଇଯାଇଛି ଦେବଶିଳ୍ପୀ ବିଶ୍ଵକର୍ମା ପୂଜା। ପୂର୍ବ ଭଳି ବହୁ ଆଡ଼ମ୍ବରରେ ନହେଲେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିଜ ନିଜ କାର୍ଯ୍ୟାଳୟ ମଧ୍ୟରେ ନିରାଡ଼ମ୍ବରରେ ଆନୁଷ୍ଠାନିକ ଭାବେ କଳସ ଯାତ୍ରା କରି ସନ୍ଧ୍ୟା ସମୟରେ ପୂଜା ଅର୍ଚ୍ଚନା କରିବା ସହ ଆର ବର୍ଷକୁ କିପରି ଆଗ ଭଳି ଅନୁଷ୍ଠିତ କରାଯାଇପାରିବ, ସେଥିପାଇଁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ। ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓಂ ବିଷ୍ଣୋରମୟତ୍ୟାଦିनो ପ୍ରବର୍ତ୍ତମାନା ପୁନଃ ବିଶେଷନିଷ୍ଠାୟାं ଶୁଭାୟ ଶୁଭପୁଣ୍ୟତୀର୍ଥ।
ଯାବତ ପୂଜାं କରିଷ୍ୟାମି ତାବତଂ ସୁସ୍ଥିରୋ ଭବ।
ଆବାହନ ପୁଷ୍ପं ଦତ୍ତ୍वा ध्यानसनिरोधनं ହୃଦୟାୟ ନମଃ ଶିରସେ ସ୍ୱାହା। ଶିଖାୟ ଭୂଷଟं କବଚାୟ ହୁଁ ନେତ୍ରତେ ସରଜो ଗଣ୍ଡୁକେ ପୁଣ୍ୟା ଶତଗଙ୍ଗା ଚ କୌଶିକେ।
ଭଗବତୀ ଚ ପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥା ସର୍ବେ ସୁମନସ ଭୂତ୍वा ଭୃଙ୍ଗାରୈ ସ୍ନାପୟन्तୁ ते।
ପଞ୍ଚାମୃତମୟା ନିତ୍ୟं ପୟୋଦଧିକୃତେ।
ଓಂ ଗୌରୀ ପଦ୍ମା ସଚି ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସହା ସୁଧା।
ଗଣପତେ ପୁରସ୍ପର ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣିକା ହୃଦି ଗନ୍ଧो ନମୋଦ୍ନో ପୁଷ୍ପାଣି ସୁଧା ପୁରତ ନୈବେଦ୍ୟ ସଂଶୁଦ୍ଧ୍ୟ।
ଓಂ ବୀକ୍ଷଣं ପ୍ରୋକ୍ଷଣं ଚ ତାଡ଼नं ଚ ବଗୁଣ୍ଡତ୍ର ସଂସ୍କୃतं ଭୂର୍ଭୁବସ୍ସ ଧର୍ମାଦିଭ୍ୟୋ ନମଃ।
ଓಂ ହସ୍ତେ ଜଳଜଳକं ଗୃହୀତ୍वा।
ଓಂ ଗୌରୀ ପଦ୍ମା ସତର ଲୋକମାତର ଧୃତି ପୁଷ୍ଟି କ୍ଷମା ତୁଷ୍ଟି ଆତ୍ମଦେବତା କୁଳଦେବତା।
ଭୂର୍ଭୁବସ୍ୱ ଗଣପ ସ୍ୱାହା ବ୍ୟାନାୟ ସ୍ୱାହା ଉଦାନାୟ ସ୍ୱାହା ସମାନାୟ ସ୍ୱାହା ନୈବେଦ୍ୟାନ୍ତେ ଆଚମନୀୟं ସୁଧା।
अर्पयित्वा ଶିରସି ବିନିହିତୋऽୟं ରତ୍ନପୁଷ୍ପା।
ସମର୍ପୟାମି ନମସ୍କରୋମି।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାପ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଓಂ ସର୍ବମଂ
ଶ୍ରୀକାନ୍ତ ରାୟ, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ, ବିଏମ୍ଏସ୍, ପାରାଦୀପ।
କ'ଣ କହିବେ ଏ ବର୍ଷ ବିଶ୍ଵକର୍ମା ପୂଜା?
ଏ ବର୍ଷ ବିଶ୍ଵକର୍ମା ପୂଜା ଆପଣମାନେ ତ ଦେଖୁଥିବେ, ପ୍ରାୟତଃ ଦେଖାହେଉଛି ଯେ ୟୁନିୟନ୍ ମାନେ ତାଙ୍କ କାର୍ଯ୍ୟାଳୟରେ ହିଁ ବିଶ୍ଵକର୍ମା ପୂଜା ପାଳନ କରୁଛନ୍ତି। ତେଣୁ ଆମେ ସେଇ ୟୁନିୟନ୍ର କାର୍ଯ୍ୟାଳୟରେ ବିଶ୍ଵକର୍ମା ପୂଜାକୁ ଆଡ଼ମ୍ବରରେ ପାଳନ କରିବା ପାଇଁ ଚେଷ୍ଟା କରିଛୁ ଏବଂ ସେଠି ଆମେ ଆମର ଯେମିତି ପୂଜା ବାହାରେ ବଡ଼ ଆକାରରେ ହେଉଥିଲା, ୟୁନିୟନ୍ କାର୍ଯ୍ୟାଳୟ ହେଲେ ବି ମଧ୍ୟ ଆମେ ସେଇଭଳିଆ କରିବା ପାଇଁ ଚେଷ୍ଟା କରୁଛୁ। ଲାଷ୍ଟ 3 ବର୍ଷ ଧରି ବନ୍ଦର ପ୍ରଶାସନ ଏବଂ ଲୋକାଲ୍ ପ୍ରଶାସନର ଯେଉଁଭଳିଆ ଷ୍ଟ୍ରିକ୍ଟ ଥିଲେ ବା ଯେଉଁଭଳିଆ ଭାବରେ ଏଇ ପର୍ବ ପାଳନ କରିବା ପାଇଁ ମନା କରିଥିଲେ, ଅତି କମ୍ ଲୋକରେ ପର୍ବ କରିବା ପାଇଁ ଯେଉଁ ପରମିସନ୍ ଦେଇଥିଲେ, ଏ ବର୍ଷ ସେ କଟକଣା ନାହିଁ। ତେଣୁ ପରମିସନ୍ ବାହାରେ ନ କରିବା ପାଇଁ ପରମିସନ୍ ନଦେଲେ ବି ମଧ୍ୟ ୟୁନିୟନ୍ କାର୍ଯ୍ୟାଳୟରେ କରିବା ପାଇଁ ସେଭଳିଆ କମ୍ ଲୋକରେ କରିବା ପାଇଁ ପରମିସନ୍ ନାହିଁ। ତେଣୁ ଆମେ ଆଡ଼ମ୍ବରରେ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଆମର 5ଟା 5:30 ସୁଦ୍ଧା ବୋଧେ ଆମର ସରିଲା, କଳସ ଶୋଭାଯାତ୍ରା ସରିଲା। କଳସ ଶୋଭାଯାତ୍ରାରେ ବନ୍ଦର କର୍ମଚାରୀ ଏବଂ ଅନ୍ୟାନ୍ୟ ବିଭିନ୍ନ ଛୋଟମୋଟ କମ୍ପାନୀମାନଙ୍କର ଯେଉଁ କାର୍ଯ୍ୟ ମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ଯୋଗ ଦେଇଥିଲେ। ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ କଳସ ଶୋଭାଯାତ୍ରାରେ। ଆଉ ସନ୍ଧ୍ୟା 6ଟା ସୁଦ୍ଧା କଳସ ଶୋଭାଯାତ୍ରା ସରିଲା। ଏବେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ
କ'ଣ ସବୁ ପ୍ରୋଗ୍ରାମ ରଖିଛନ୍ତି?
ସାଧାରଣତଃ ଆମେ ଯେଉଁଭଳିଆ ଭାବେ ତ ଆଗରୁ ଯେମିତି ହୁଏ ବା ମେଲୋଡ଼ି ଫେଲୋଡ଼ି ହୁଏ, ସେମିତି ତ ପ୍ରୋଗ୍ରାମ୍ ନାହିଁ। ଆମେ ତଥାପି ଭଜନ ସନ୍ଧ୍ୟା ଛୋଟ ମୋଟ ପ୍ରୋଗ୍ରାମ୍ ରଖିଛୁ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳ ପାଇଁ ରଖିଛୁ। ଆଜି ତ ପ୍ରଥମ ଦିନ, 2 ଦିନ 3 ଦିନ ଧରି ଆମେ ବିଭିନ୍ନ ପ୍ରୋଗ୍ରାମ୍ ସନ୍ଧ୍ୟା ସମୟରେ ରଖିଛୁ। ଏବେ
ତମିଲ ପ୍ରଧାନ, ପାରାଦ୍ୱୀପ। ଆମର ଆପଣ ଜାଣିଛନ୍ତି ଯେ ବିଶ୍ଵକର୍ମା ପୂଜା ପାରାଦ୍ୱୀପରେ ଧୁମଧାମ ହୁଏ। ବଡ଼ ଦୁଃଖର କଥା, କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା। ଆମେ ଆଶା କରିଥିଲୁ ଏ ବର୍ଷ ମଧ୍ୟ ଭଲ ଭାବରେ ହେବ ବୋଲି, କିନ୍ତୁ ପ୍ରଶାସନ ପରମିସନ୍ ଦେଲେ ନାହିଁ। ତେଣୁ ଛୋଟ ମୋଟ କରିକି ଯେଉଁ ଯେଉଁ ୟୁନିୟନ୍ ସବୁ ହେଉଛି ପୂଜା, ଆମେ ସେମିତି ଗୋଟେ ଛୋଟ ମୋଟ କରି କରୁଛୁ। ଆଉ ଆଶା କରୁଛୁ ଆଗାମୀ ବର୍ଷକୁ ଭଗବାନ କରନ୍ତୁ କରୋନା ଏ ଅଞ୍ଚଳରେ ନ ରହୁ, ଦେଶରେ ନ ରହୁ, ଲୋକଙ୍କୁ କାହାକୁ ଦୁଃଖ ବ୍ୟାଧି ନ ହେଉ ଏବଂ ଭବିଷ୍ୟତରେ ଲୋକମାନଙ୍କ ଯେଉଁ ଆଶା ଥିଲା ଯେ ପାରାଦ୍ୱୀପରେ ଭଲ ଭାବରେ ଧୁମଧାମରେ ହେବ, ନିଶ୍ଚିତ ଭାବେ ଆଗାମୀ ବର୍ଷ ଭଲ ଭାବରେ ହେବ। ଏବଂ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ବିଶ୍ୱକର୍ମାଟାକୁ କିପରି ପାରାଦ୍ୱୀପରେ ଜାକଜମକ କରାଯିବ ଏବଂ ସମସ୍ତ ଭାଇମାନେ ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନେ କାମ କରୁଛନ୍ତି, ସେମାନେ କେମିତି ଖୁସିରେ ତାଙ୍କର ଗୋଟେ ଦିନ ପୂଜାରେ ସମୟ ଦେବେ, ସେ ଜିନିଷ ମଧ୍ୟ ଆଶା ତାଙ୍କର ନିଶ୍ଚିତ ପୂରଣ ହେବ। ଆଗାମୀ ବର୍ଷଠୁ ଭଲ ଭାବରେ ହେବ ବୋଲି ଆମେ ଆଶା କରୁଛୁ।
ଦେଲେ।
ମୋ ନାଁ ରଶ୍ମିରଞ୍ଜନ ପଟ୍ଟନାୟକ। ମୁଁ ଜଣେ ଆମ ଅଟୋ ପାରାଦ୍ୱୀପ ଅଟୋ ଆସୋସିଏସନର ଜଣେ ମେମ୍ବର। ଆମର
କହିବେ, ପ୍ରତିବର୍ଷ ବିଶ୍ଵକର୍ମା ପୂଜା ପାରାଦ୍ୱୀପରେ ବହୁତ ଧୁମଧାମରେ ପାଳନ ହୁଏ।
ଆଜ୍ଞା।
ବର୍ଷ ବିଶ୍ଵକର୍ମା ପୂଜା ବନ୍ଦ ହେଇଛି, ତ ଆପଣ କ'ଣ ଏହାର ପ୍ରଭାବ ପଡ଼ିଛି ଟିକେ କହିବେ?
ପ୍ରଭାବ ଆମର ଇଏ 1992 ମସିହାରୁ ପୂଜା ଆରମ୍ଭ ହେଇଗଲାଣି। ଆଜିକି ଦୀର୍ଘ 30 ବର୍ଷ ହେବ ଆମର ପୂଜା ଚାଲିଥିଲା। କରୋନା ସକାଶେ 2 ବର୍ଷ ହେଲା ବନ୍ଦ ହେଇଥିଲା। ତେଣୁ ଇଏ ଯେଉଁ ବର୍ଷଟା ଆମେ ଆରମ୍ଭ କରୁଛୁ, ବହୁତ ଛୋଟ ଆକାରରେ ଆରମ୍ଭ କରିଛୁ। ତେଣୁ ଯଦି ଆଗାମୀ ଦିନରେ ଆମ ପାଇଁ ଯଦି ସେମିତି କିଛି ପ୍ରୋତ୍ସାହନ ମିଳନ୍ତା, ଆମେ ଆଉ ଟିକେ ବି ଭଲ ବଡ଼ ଆକାରରେ ବି କରନ୍ତୁ। ଆଉ ଯେଉଁ ଆମର ସଂଘ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇକରି ଆମେ ଏଠି ଆମେ ପୂଜାଟି ଏଠି ସ୍ଥାପନ କରିଛୁ।
ଆପଣ ଏ ଆସୋସିଏସନ୍ ନାଁ କ'ଣ?
ପାରାଦ୍ୱୀପ auto owners association.
ଯଦି ବିଶ୍ଵକର୍ମା ପୂଜା ହେଇଥାନ୍ତା, ଆପଣ ନିହାତି ଲାଭାର୍ଥୀ ହେଇଥାନ୍ତେ, କାହିଁକିନା ଲୋକମାନେ
ହଁ, ପାରାଦ୍ୱୀପରେ ପ୍ରତି ବିଶ୍ୱକର୍ମାରେ ଆମର ସବୁ ଅଟୋ ଭାଇମାନେ ଦୁଇ ପଇସା କମାନ୍ତି। କିନ୍ତୁ ଏ ବର୍ଷ ଆଉ ହେଇପାରିଲାନି, ଯେହେତୁ ବିଶ୍ୱକର୍ମା ପୂଜା ବନ୍ଦ ହେଇଗଲା। ତେଣୁ ଆମର ଇନକମ୍ ସୋର୍ସଟା ପୁରା ବନ୍ଦ ହେଲା। ବର୍ଷକେ ଥରେ ଆମର ଏଇଟା ଆସେ। ତେଣୁ ଏଇଟା ବି ଆମ ଉପରେ ବି ବହୁତ ପ୍ରଭାବ ପଡ଼ିଛି। ତାପରେ ପୂଜାଟା ବି ହେଇପାରିଲାନି, ସେଇଟା ବହୁତ ଦୁଃଖିତ ଆମେ। ଆଉ ଭବିଷ୍ୟତ ଯଦି ଚାହୁଁଛୁ, ଯଦି ଏମିତି ଆମର ଚେୟାରମ୍ୟାନ୍ ଯିଏ, ସେମାନେ ଯଦି ଅନୁମୋଦନ କରିବେ ପୂଜା ପାଇଁ, ତାହେଲେ ଏଇଟା ବି ଭଲ ଭାବରେ ହେଲେ ଆମେ ବି ଦୁଇ ପଇସା ଇନକମ୍ କରିପାରିବୁ ଆଉ ଲୋକମାନେ ବି ମଧ୍ୟ ଉପକୃତ ହେବେ, ଦେଖିବା ପାଇଁ ବି ସୁଯୋଗ ପାଇପାରିବେ। ଆଉ କ'ଣ?
ଅଛି, ତୁ ତୋର କ'ଣ କରିବୁ ହେଲା। ଦେଖ, ଠିକ୍ ଅଛି ମୋର।
କହିବି।
ଯିବା ଆଜ୍ଞା, ପରିଚୟ ଦେବେ ଆପଣ।
ମୋ ନାଁ ଶ୍ରୀ ଧନେଶ୍ୱର ଜେନା, ପାରାଦ୍ୱୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ।
କ'ଣ କହିବେ, ପ୍ରତିବର୍ଷ ବଡ଼ ଧୁମଧାମରେ ବିଶ୍ଵକର୍ମା ପୂଜା ହୁଏ, ଏ ବର୍ଷ କୋଉଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ କ'ଣ କ'ଣ ରହିଛି?
ପ୍ରତ୍ୟେକ ବର୍ଷ ବଡ଼ ଧୁମଧାମରେ ପୂଜା କରାଯାଏ। 2 ବର୍ଷ କୋଭିଡ଼ ମହାମାରୀ ଯୋଗେ ତେଣୁ ବିଶ୍ୱକର୍ମା ପୂଜାଟା ବନ୍ଦ କରାଯାଇଥିଲା। କିନ୍ତୁ ଏ ବର୍ଷ ତ କୌଣସି କୋଭିଡ଼ ମହାମାରୀ ନଥିଲା। ତେଣୁ ଆମର ADM ଏବଂ ପାରାଦ୍ୱୀପ ପୋର୍ଟ ଚେୟାରମ୍ୟାନ ବନ୍ଦ କରିବାର କାରଣ କ'ଣ, ଇଏ ସଂକ୍ଷେପ ଭିତରେ ରହିଲା। ମୁଁ ଏ ବାବଦରେ କିଛି ଆମେ ଜାଣିପାରିଲୁ ନାହିଁ। ତେଣୁ ଆମେ ଯେତେବେଳେ ଯାଇଥିଲୁ ମାଗିବା ପାଇଁ ତାଙ୍କୁ, ସେ କହିଲେ ଯେ କୌଣସି ମତେ ଏ ବର୍ଷ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା ହେଇପାରିବ ନାହିଁ। ତେଣୁ ଆମେ ଆମର ୟୁନିୟନ ମାଧ୍ୟମରେ ପ୍ରାଙ୍ଗଣରେ ଛୋଟକାଟିଆ ଦେଖିକି ଆମେ ବିଶ୍ୱକର୍ମା ପୂଜାଟି କରୁଛୁ ଆଉ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.